ମୁନ, ଉଠ ଉଠ, ସ୍କୁଲ ଯିବ। ଉଠୁନ। ଚୁଡ଼ି ଗୁରା ନା, ଚୁଡ଼ି ପିନ୍ଧିକି ଶୋଇଛି। କ'ଣ କହିବାକୁ? ଚୁଡ଼ିରା ଏମିତି ପିନ୍ଧିକି ଶୁଅନ୍ତି? ହେଁ ମାମା, ଉଠ, ସ୍କୁଲ ଯିବ, ଉଠ। ନାଇଁ କ'ଣ, ଉଠ, ସ୍କୁଲ ଯିବା ମା, ଉଠ। ସୁନା ଝିଅଟା, ଉଠି ପଡ଼, ଉଠି ପଡ଼। ନାଇଁ, ଆଉ ଟିକେ ଶୁଆ ଶୁଇ ନାଇଁ, ଉଠ। ନାଇଁ, ଉଠ, ଆଉ ଟିକେ ଶୁଆ ଶୁଇ ନାଇଁ, ଉଠ। ଛୁଟି ଯାହା ଟିକେ ଟ୍ୟୁସନ୍ ଏଇଠି ଯା, ଟିକେ ଲେଖିଦେଇକି ପଢ଼ି ଦେଇକି ଟିକେ ପଳେଇ ଆସିବୁ, ହେଲା?
ମୁଁ ଘଣ୍ଟା ପରେ ଯାଇ ତୋତେ
ବାବା ଘଣ୍ଟା ପରେ ଯାଇ ତୋତେ ନେଇ ଆସିବେ।
ତମେ ରହିବ?
ରହିବେ କ'ଣ? କିଛି କାମ ନାହିଁ କି ତାଙ୍କର? ତୁ ରହିବୁ, ତାଙ୍କର ଗୋଟେ କୁନି ବେବି ଅଛି। ସବୁ ପିଲା
ତୁ ପଢିବୁ, ତୋର ପଢିବାର ମନ ନାହିଁ କି? ଆଁ?
ରେଡି କରି ଚାଲିଲ? ଚାଲ ଚାଲ, ବାବା ଗୋଟେ।
ବର୍ଷା ହଉଛି।
ହଉ, ବର୍ଷା।
ଯିବି।
ଛତା ନେଇ, ଛତା ନେଇ ପଳା। ବର୍ଷା, ବାତ୍ୟା, ହୁଡ଼ୁ ହୁଡ଼ୁ ଘୁଡ଼ୁ ହୁଡ଼ୁ ଯାହା ହେଲେ ଯିବୁ। ସ୍କୁଲ ଯାଇନୁ ଯେ ଟ୍ୟୁସନ୍ ହେଇନି ଯିବୁ, ସନ୍ଧ୍ୟାବେଳେ ଯିବୁ, ଦୁଇ ଟାଇମ୍ ଯିବୁ, ବୁଝିଲୁ? ବ୍ୟାଗଟା ଠିକ୍ ସେ ଧ। ଚାଲ। ଏଟା ଅଣେଇକି ନଉନ। ଚାଲିକି ଯା, ଗାଡ଼ି ନିଅନି, ଗାଡ଼ି ନିଅନି, ଓଦା ହେଇଯିବ। ଛତା ନେଇ ଚାଲିକି ପଳା, ଚଲେଇ ଚଲେଇ ଯା।
ଏଇଠୁ ଧ, ଏଇଠୁ, ହଁ, ଏଇଠୁ ଧ।
ତମେ ହ୍ୟାଣ୍ଡେଲ ଧର ମ, ତାର ବାଲାନ୍ସ ରହିବନି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ତ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଛାଡ଼ୁନି। ମୁଁ ତାର ସ୍କୁଲ ଯାଇସାରିଲାଣି। ତ ମୁଁ ଆଜି ଭାବୁଛି ସକାଳୁ ଚିତଉ ପିଠା କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚିତଉ ପିଠା ଆଜି ବନାଉଛି। ଏତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ। ସକାଳୁ ଉଠି ଏପର୍ଯ୍ୟନ୍ତ ବି ଛାଡ଼ୁନି। ପାଣି ଚାଉଳ ଆଉ ବିରି ଅଧଟେ, ଚାଉଳ ବିରି। ତ ଏଇଠି ବତୁରେଇକି ରଖିଥିବା ଚାଉଳ ଏବଂ ବତୁରେଇକି ରଖିଥିବା ଚୁଡ଼ା ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ଆମେ ବିନା ଦହିରେ ହିଁ କରିବା। ଏଇଠି ଦେଖନ୍ତୁ, ବିରି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଉଳ, ବିରି ଏବଂ ଚୁଡ଼ାକୁ ମିଶେଇକି ତାର ଗୋଳା ପ୍ରସ୍ତୁତ କରିଦେଇଛି। ତାପରେ ଏଇଠି ମଧ୍ୟ ଗୁଡ଼ ଦେଇଦେଇଛି। ଛେନା ମଧ୍ୟ ଦେଖନ୍ତୁ, ଏଠି ଛିଡ଼େଇ ନେଲି। ଛେନା ଛିଡ଼ି ଛିଡ଼ି ଆସିଲାଣି। ନଡ଼ିଆ ମଧ୍ୟ ଆଗରୁ ପୁର ହେଇକି ଅଛି। ଏବେ ପଲମ ଗରମ ହେଇଗଲାଣି। ଏବେ ସେଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ଯିଏ ଚାହିଁଲେ ଏଥିରେ ଘିଅ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ଦେଇକି ହିଁ କରିଛି। ତାପରେ ଏଥିରେ ଆମେ ଗୋଟେ ଡଙ୍କି ଆଣ ଦେବା। ମୁଁ ଗୋଟିଏ ଡଙ୍କିରେ ହିଁ କରିଛି, କାହିଁକିନା ପିଠାଟା ଫୁଲିବ। ତ ଦେଖନ୍ତୁ, ଗୋଟିଏ ଡଙ୍କି ଦେଇଛି। ଏଇଟା ବିନା ଦହିରେ ହେଇଛି। ଦହି ପକେଇଲେ ହେବ। ଯେହେତୁ ମୁଁ ବିରି, ଚାଉଳ, ଚୁଡ଼ା ଦେଇଛି, ତ ପୁରା କଅଁଳିଆ ହେଇଛି, ଦହି ମୋତେ ପକେଇବାକୁ ହିଁ ପଡ଼ିଲାନି। ଯଦି ବିରି ନଦେବେ, ତାହେଲେ ଖାଲି ଚାଉଳ, ଚୁଡ଼ା, ଦହି ଦେଇକି ବି କରିପାରିବେ। ଏଇ ଦେଖନ୍ତୁ, ନଡ଼ିଆ ଛେନା ପୁରକୁ ଏଠି ମୁଁ ଦେଇଦେଲି। ଉପରେ ଟିକେ ଏମିତି ବାସ୍ ପକେଇଦେବେ। ତାପରେ ଏବେ ତାକୁ କଭର୍ କରିନେବା। ମୁଁ ଏଠି ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବି। ଦେଖନ୍ତୁ, ଏଠି ଘୋଡ଼େଇ ନେଲି। ତାପରେ ଏମିତି ହାତରେ ଟିକେ ପାଣି ନେଇକି ଆମ ଚାରିପଟକୁ ଏମିତି ଦେଇଦେବା, କାହିଁକିନା ଚିତଉ ପିଠା ତ ଅଣ ନେଉଟା ଜାଣିଥିବେ ସମସ୍ତେ। ତ ଦେଖନ୍ତୁ, ଏଠି ପାଣି ଦେଇଦେଲି। ତାପରେ ମୁଁ ଏଇଟା ଗ୍ୟାସ୍ର ସିମ୍ କରିକି ହିଁ କରୁଛି। ତ ଦେଖନ୍ତୁ, 5 ମିନିଟ୍ ପରେ ଦେଖିବା ପିଠା ଆମର ହେଇଯାଇଥିବ। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିବା। ତ ଏଠି ପିଠା ଆମର ପୁରା ହେଇଯାଇଛି। ଆକୁ ତ ଲୋଉଟେଇବାକୁ ପଡ଼ିବନି, ଏମିତି ହିଁ କାଢ଼ିଦେବା। ତ ଦେଖନ୍ତୁ, କେତେ କଅଁଳିଆ ହେଇଛି, ପୁରା ଛିଣ୍ଡି ଛିଣ୍ଡି ପଡ଼ୁଛି। ବିନା ଦହିରେ ଯେଉଁମାନେ କରିବାକୁ ଚାହୁଁଥିବେ, ଏମିତି କରିବେ। ତ ଦେଖନ୍ତୁ, ଏଇଠି ଆମର ଚିତଉ ପିଠା ରେଡ଼ି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।